ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1Cର ନମ୍ବର 4, 5, 6, 7, 4 ତ ଅଲରେଡ଼ି କରିଥିଲା, ଆମର 9 ପର୍ଯ୍ୟନ୍ତ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଥିଲେ, ହେଲା। ତ ଆଜି ଆମେ ପଢ଼ିବା ଅନୁଶୀଳନୀ 1Cର ନମ୍ବର 10 ନମ୍ବର କ୍ୱେଶ୍ଚନ୍। ତ ପିଲାମାନେ, ଆମର 10 ନମ୍ବର କ୍ୱେଶ୍ଚନ୍ କହିଛି, କ'ଣ କହିଛି ନା, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ବୁଝିଲା ପିଲାମାନେ? ତାପରେ ନେକ୍ସଟ କ'ଣ କହିଛି? ମାତ୍ର ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣ କଲେ ତାହା 2/5 ହୁଏ, ତେବେ ଭଗ୍ନାଂଶଟି ନିର୍ଣ୍ଣୟ କର ବୋଲି କହିଛି। ବୁଝିଲା ପିଲାମାନେ? ତାହେଲେ ଆମେ ତାକୁ କେମିତି କ'ଣ କରିବା? ଆନ୍ସର୍ ନା, ମନେକର ଭଗ୍ନାଂଶର ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍, ତ ଆମେ ଆଗରୁ ବି ଏଇ ଟାଇପ୍ର କ୍ୱେଶ୍ଚନ୍ କରିଛୁ ଅଲରେଡ଼ି, ହେଲା। ତ ମୁଁ ଯେତେବେଳେ ଆମର ମୁଁ କ୍ୱେଶ୍ଚନ୍ଟା ଲେଖୁଛି, ତୁମେ ସେଇଠି ପୁସ୍ ମାରିବ। ପୁସ୍ ମାରି ସାରିଲା ପରେ କ'ଣ ତୁମେ ନିଜେ କରିବାକୁ ଟ୍ରାଏ କରିବ ବା ଚେଷ୍ଟା କରିବ, ନିଜେ କରି ଦେଖ। ଆଉ ନିଜେ କରିସାରିଲା ପରେ ମୁଁ ଯେମିତି କରୁଛି ତା ସହିତ ଆନ୍ସର୍ ସହିତ ମ୍ୟାଚ୍ ହେଉଛି ନା ବା କେମିତି ପ୍ରୋସିଜର୍ କରୁଛି ତା ସହିତ ମ୍ୟାଚ୍ ହେଉଛି ନା ନାହିଁ, ତୁମେ ନିଜେ ଟ୍ରାଏ କରିବ। ବୁଝିଲା ପରେ ନା? ଡାଇରେକ୍ଟ ଏଠୁ ଉତ୍ତର ମୁଁ କରିବା ସମୟରେ ଉତ୍ତର ଠିକ୍ ନୁହଁ, କାହିଁକିନା ତୁମେ ନିଜେ ଚେଷ୍ଟା କର। ନିଜେ ଚେଷ୍ଟା କରିବା ଦ୍ୱାରା କ'ଣ ହେବ? ତୁମର ନିଜର ସ୍କିଲ୍ ବଢ଼ିବ। ବୁଝିଲା? ତ ସ୍କିଲ୍ ବଢ଼ିଲା ମାତ୍ରେ ତୁମେ ଏକ୍ଜାମ୍ରେ ପଢ଼ିଲା ମାତ୍ରେ ଆରାମସେ କ୍ୱେଶ୍ଚନ୍ ଗୁଡ଼ାକ ଇଜିଲି ତୁମେ ସେ କ୍ୱେଶ୍ଚନ୍ ଗୁଡ଼ାକ କରିପାରିବ। ବୁଝିଲା ପିଲାମାନେ? ତ ମୁଁ ଯେଉଁ କ୍ୱେଶ୍ଚନ୍ କରୁଛି ତୁମେ ପୁସ୍ ମାରିବ, ତାକୁ ନିଜେ କରିବା ପାଇଁ ଚେଷ୍ଟା କର, ହେଲା ନା। ମନେକର ଭଗ୍ନାଂଶର ଲବ କେତେ? ଏକ୍ସ ନେବା, ହେଲା। ଆଉ ହରଟାକୁ କ'ଣ ନେବା? ୱାଇ। ବୁଝିଲେ ପିଲାମାନେ? ତାହେଲେ ଆମେ କ'ଣ ଲେଖିବା? ଅତଏବ ଆମର ଭଗ୍ନାଂଶଟି କେତେ ହେବ ନା ଏକ୍ସ ବାଇ ୱାଇ। ବୁଝିଲା? ଆମେ ଏଟାକୁ ମନେ କର ବୋଲିକି ଏତିକି ନେଇଛୁ। ବୁଝିଲା? ତ ଆମର କ୍ୱେଶ୍ଚନ୍ କ'ଣ କିଛି ନା, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ତା ମାନେ କ'ଣ? ଲବ କୋଉଟା? 3। ଲବର 3 ଗୁଣ ମାନେ 3x, ହେଲା। ଏବଂ ଓ ହରରୁ 3 ବିୟୋଗ କଲେ, ହରଟା କେତେ? ୱାଇ ରୁ ଆମେ 3 ବିୟୋଗ କରିବା, ତାହେଲେ ଆମର ଭଗ୍ନାଂଶଟା କେତେ ହେବ କହୁଛି ନା 18/11 ହେବ। ବୁଝିଲା ପିଲାମାନେ? ଏତେ ଆମର ପ୍ରଥମ ବିଟ୍ରେ ସରିଲା। ତାମାନେ କ'ଣ କରିବା? ଏକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଏଇ 11କୁ ଏଇ ସାଇଡ଼୍ରେ ଆଣିବା। 11 into 3x equal to 18 into y minus 3। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା ଆମେ? 11 ଇଣ୍ଟୁ 3 କେତେ? 33x equal to କେତେ ହେବ? 18y minus 3, ତାମାନେ କେତେ ହେବ? 18y minus 18 into 3, 54। ବୁଝିଲା ପିଲାମାନେ? ନା, ଏଇ ଯେଉଁ 33 ଆସୁଛି, 33x ଏଟାକୁ ଏ ସାଇଡ଼୍ ନେବା, ତାହେଲେ ମାଇନସ୍ 18y ହେଇଯିବ। ଇକ୍ୱାଲ୍ କେତେ ହେବ? ମାଇନସ୍ 54। ଏଇଟା ଏହାକୁ କ'ଣ ସମୀକରଣ 1 ଲେଖିବା। ବୁଝିଲା ପିଲାମାନେ? ତାପରେ ସେକେଣ୍ଡ କ'ଣ କହିଛି ନା, ମାତ୍ର ଲବରେ 8 ଯୋଗ କଲେ, ତାମାନେ କ'ଣ? ଲବ କେତେ? ଏକ୍ସ ପ୍ଲସ୍ 8 ଯୋଗ କରିବା, ଆଉ ହରରେ କେତେ? ହରର କେତେ? 2 ଗୁଣ 2y ହେଇଯିବ। ତାହେଲେ ସେଇଟା କେତେ ହେବ କହୁଛି? 2/5। ବୁଝିଲା ପିଲାମାନେ? ତାହେଲେ ଆମେ 5କୁ ଏ ସାଇଡ଼୍ ଆଣିବା, ତାହେଲେ ଏକ୍ସ ପ୍ଲସ୍ 8 ହେଇଯିବ, ଆଉ ଏଇଟା 2y into 2, ଏଟାକୁ ଏ ସାଇଡ଼୍ ନେଇଗଲି, ହେଲା। ତାହେଲେ ଆମେ କେତେ ପାଇବା ଏଠି? ସମାଧାନ କରିବା, ତାହେଲେ କେତେ ହେବ? 5x plus 40 is equal to 4y। ହେଲା ପିଲାମାନେ? ତ ମୁଁ କ'ଣ କରୁଛି ନା, 5 ଏ 4 କୁ ଏ ସାଇଡ଼୍ ଆଣିବା, 4y, ଆଉ ଏଇ 40 କୁ ଏ ସାଇଡ଼୍ ନେଲି, ମାଇନସ୍ 40, କାହିଁକିନା ଏଇଟା ପ୍ଲସ୍ ଏ ସାଇଡ଼୍ ମାଇନସ୍ ଆସିବ, ଏଇଟା ପ୍ଲସ୍ ଏ ସାଇଡ଼୍ ମାଇନସ୍ ଆସିବ। ତ ଏଇଟା ଆସିଲା ଆମର କେତେ? ସମୀକରଣ 2। ବୁଝିଲା ପିଲାମାନେ? ଏବେ ଆମେ କ'ଣ କରିବା? ସମୀକରଣ 1କୁ y କୁ ଅପସାରଣ କରିବା। Y କୁ ଅପସାରଣ କଲେ 18 ଆଉ 4 ଲସାଗୁ କେତେ ହେବ? 36 ହେବ, ହେଲା। ତ ତାହେଲେ ଆମେ କ'ଣ କରିବା? ସମୀକରଣ 1ରେ ବା 18ରେ କେତେ ମଲ୍ଟିପ୍ଲାଏ 36 ହେବ? 2। ସମୀକରଣ 1 ଇଣ୍ଟୁ 2, ତାହେଲେ କେତେ? 66x minus 36y is equal to minus 108 ହେବ। ବୁଝିଲା ପିଲାମାନେ? ସେଇଭଳି ସମୀକରଣ 2ରେ କ'ଣ କରିବା ନା, ସମୀକରଣ 2ରେ ଆମର କେତେ ମଲ୍ଟିପ୍ଲାଏ କଲେ 36 ହେବ 4ରେ? ୱାଇକୁ ଯେହେତୁ ଅପସାରଣ କରୁଛେ ଆମେ, ତ କେତେ? 9। ତାହେଲେ କ'ଣ ହେବ? 9 ମଲ୍ଟିପ୍ଲାଏ କଲେ 45x minus 36y is equal to minus 440, 450। ବୁଝିଲା ପିଲାମାନେ? ତ ନାଇଁ, ମାଇନସ୍ କେତେ ହେବ ଏଇଟା? ମାଇନସ୍ 360। ବୁଝିଲା? ଏବେ କ'ଣ କରିବା? ତାକୁ ମାଇନସ୍ କରିବା। ଏଇଟା ମାଇନସ୍ ହେଇଗଲେ, ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଯିବ। ହେଲା ପିଲାମାନେ? ତ ଏଇଟା 66ରୁ କେତେ ହେଲେ ହେବ? 21x ହେବ। ଏଇଟା ଦୁଇଟା କ୍ୟାନସେଲ୍ ହେଇଗଲା। ଆଉ ଆମର 360ରୁ 108 ଗଲେ କେତେ ହେବ ନା 2, ଏଇଟା 5 ଆଉ ଏଇଟା 252। ବୁଝିଲା ପିଲାମାନେ? ତାହେଲେ ଆମେ ଯଦି ଏଥିରେ ଏକ୍ସକୁ ନେବା ତାହେଲେ କେତେ ହେବ? 252 ବାଇ 21। ଏଇଟା ଗୁଣନ ହେଇକି ଅଛି, ଏ ସାଇଡ଼୍ରେ ଏକ୍ସ କ'ଣ ହେବ? ହରଣ ହେବ। ତାହେଲେ କେତେ ପାଇଲେ ନା 1, ଆଉ 1 ଗଲେ କେତେ? 42, ତାହେଲେ 2 ହେବ, 12 ଆସିଲା ଏକ୍ସଟା। ବୁଝିଲା ପିଲାମାନେ? ଏବେ କ'ଣ କରିବା? ସେହି ଏକ୍ସର ମୂଲ୍ୟକୁ, ଏକ୍ସ ଇକ୍ୱାଲ୍ 12ର ମୂଲ୍ୟକୁ ସମୀକରଣ 1ରେ ଲେଖିବା। ହେଲା, ସମୀକରଣ 1ରେ ଲେଖିଲେ କ'ଣ ହେବ? ବା ସମୀକରଣ 2ରେ ଲେଖିବା। ଆମେ ସମୀକରଣ 2ରେ ପକାଉ, ଇଜି ହେବ ଆମକୁ। ହେଲା, ତ କେତେ ସମୀକରଣ 2? 5x minus 4y equal to minus 40। ଏଇଟା ସମୀକରଣ 2। ତ ଆମେ ଏକ୍ସ ଜାଗାରେ କେତେ ପୁଟ୍ କରିବା? 12। ତ 12 into 5 60 minus 4y is equal to minus 40। ତାହେଲେ କେତେ ହେବ? ଏଇ minus 4y is equal କେତେ? ମାଇନସ୍ 60 ମାଇନସ୍ 40 ହେଲା। ତାହେଲେ ମାଇନସ୍ 4y is equal to, ଏଇଟା 60 ଅଛି, ସେଟା ମାଇନସ୍ ହେବ ନା, ତ 60 ଆଉ 40 100, ମାଇନସ୍ 100। ତାହେଲେ y equal କେତେ ହେବ? Minus 100 by minus 4, minus minus cancel ହେଇଯିବ, ତାହେଲେ କେତେ ହେବ? 25। ବୁଝିଲା ପିଲାମାନେ? ଅତଏବ ଆମେ କ'ଣ ଏକ୍ସ ୱାଇ ପାଇଗଲେ, ତାହେଲେ ଆମେ ଭଗ୍ନାଂଶ ଲେଖିପାରିବା। ଅତଏବ ଭଗ୍ନାଂଶଟି କେତେ? ଆମେ କେତେ ନେଇଥିଲା? ଏକ୍ସ ବାଇ ୱାଇ ନେଇଥିଲା ଏଇଟାକୁ। ତାହେଲେ ଆମେ ଏକ୍ସ ପାଇଛୁ କେତେ? 12, ଆଉ ୱାଇ କେତେ? 25। ଏଇଟା ହେବ ଆମର ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ବା ନମ୍ବର 11 କ୍ୱେଶ୍ଚନ୍। ନମ୍ବର 11 କ୍ୱେଶ୍ଚନ୍ କ'ଣ କହିଛି ନା 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଏବଂ 2ଟି ପେନ୍ସିଲ୍ର ଦାମ 5 ଟଙ୍କା ହୁଏ, ତେବେ କଲମ ଗୋଟେ କଲମ ଏବଂ ଗୋଟିଏ ପେନ୍ସିଲ୍ର ଦାମ କେତେ ବୋଲି କହିଛି। ବୁଝିଲା? ଏଇଟା ଇଜି କ୍ୱେଶ୍ଚନ୍ ନମ୍ବର, ତମର କ୍ଲାସ୍ 7 8 କ୍ଲାସ୍ରେ ଏଇଭଳିଆ କ୍ୱେଶ୍ଚନ୍ ତୁମେ ଅଲରେଡ଼ି କରିଛ। ଆମେ ସମୀକରଣ ନେଇକି ତାକୁ ସମାଧାନ କରିବା। ହେଲା, ତ ଆମେ କ'ଣ କରିବା ନା ମନେକର ଗୋଟିଏ ଯେଉଁଟା ଆମକୁ ବାହାର କରିବା ସେ ତାଙ୍କୁ ମନେକର କରି ନେଇଯିବା। କଲମର ଦାମ କେତେ ନା ଏକ୍ସ ଟଙ୍କା, ଏକ୍ସ ଟଙ୍କା ନେଇଯିବା। ବୁଝିଲା ପିଲାମାନେ? ସେଭଳି ଗୋଟିଏ ପେନ୍ସିଲ୍ର ଦାମ କେତେ ନା ୱାଇ ଟଙ୍କା। ବୁଝୁଛି? ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ଗୋଟେ ପେନ୍ସିଲ୍ର ଦାମ ୱାଇ ଟଙ୍କା ନେଲେ। ତମର କ୍ୱେଶ୍ଚନ୍ କ'ଣ କହିଛି ନା ଆମେ ଲେଖିବା ପ୍ରଶ୍ନାନୁସାରେ କ'ଣ ଲେଖିବା ନା 5ଟି କଲମ, ଗୋଟେ କଲମ ଏକ୍ସ ଟଙ୍କା, ତାହେଲେ 5ଟି କଲମ କେତେ ହେବ? 5x ଟଙ୍କା ପ୍ଲସ୍ 6ଟି ପେନ୍ସିଲ୍, ତାହେଲେ କେତେ? 6y ହେଇଯିବ। ତାର ଦାମ ମିଶି କେତେ? 9 ଟଙ୍କା, 9 ହେଇଯିବ। ୟାକୁ ସମୀକରଣ 1 ଦେବା। ବୁଝିଲା ପିଲାମାନେ? ସେଇଭଳି 3ଟି କଲମ ତ 3x ହେଇଯିବ, ଗୋଟେ କଲମ ଏକ୍ସ, ତାହେଲେ 3ଟି କଲମ କେତେ? 3x ହେଇଯିବ। ଆଉ 2ଟି ପେନ୍ସିଲ୍, ତାହେଲେ ସେଇଟା ଦାମ କେତେ ହେଉଛି? 5 ଟଙ୍କା। ସମୀକରଣ 2। ବୁଝିଲା ପିଲାମାନେ? ତ ଏବେ ଏଇ ଦୁଇ ଗୁଣ ସମୀକରଣକୁ ସମାଧାନ କଲେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇବା, ଏକ୍ସ ୱାଇର ଭ୍ୟାଲୁ ପାଇଲେ ଆମେ ତାର ଦାମର ପାଇଯିବା। ବୁଝିଲା ପିଲାମାନେ? ତାହେଲେ କ'ଣ ଲେଖିବା ଆମେ ନା ଏଇ ଦୁଇଟାକୁ ଅପସାରଣ ପଦ୍ଧତି ସମାଧାନ କରିବା। ତ ସମୀକରଣ 1ରେ 5 ଓ 3ର ଲସାଗୁ କେତେ ହେବ? ଆମେ ଯଦି ଏକ୍ସକୁ ଅପସାରଣ କରିବା ତାହେଲେ 5 ଓ 3ର ଲସାଗୁ କେତେ ହେବ? 15। ତାହେଲେ ଆମେ 3 ମଲ୍ଟିପ୍ଲାଏ କଲେ 15 ହେଇଯିବ। ତ 15x plus 18y equal to 27। ସେଇଭଳି ସମୀକରଣ 2ରେ କେତେ ମଲ୍ଟିପ୍ଲାଏ କରିବା? 3 ସହିତ 5 ହେଲେ 15 ହେଇଯିବ। ତ 15x plus 10y equal to 25, ଏଇଟା ହେବ ଆନ୍ସର୍। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା? ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍, ତ ଏଇଟା ମାଇନସ୍ କ୍ୟାନସେଲ୍ ହେଇଯିବ। ତାହେଲେ ଏଇଟା କେତେ? 10ରୁ 18ରୁ 10 ଗଲେ 8y, ଏଇଟା କେତେ ହେବ? 2 ହେଲା। ତାହେଲେ ୱାଇଟା କେତେ ପାଇବା? 2 ବାଇ 8। ଆମେ ଯଦି 2ରେ କାଟିବା 1/4 ହେବ। ୱାଇଟା 1/4 ପାଇଗଲେ। ଏବେ କ'ଣ କରିବା? ସେଇ ୱାଇର ମୂଲ୍ୟକୁ ସମୀକରଣ 1ରେ ଲେଖିବା। ହେଲା, ସମୀକରଣ 1 ଲେଖି କ'ଣ? 5x plus 6y equal to 9 ପାଇଛୁ। ବୁଝୁଛୁ ପିଲାମାନେ ମୁଁ କ'ଣ କେମିତି କରୁଛି ଯେ ସମୀକରଣ 1 ତ ଆମେ ୱାଇର ଭ୍ୟାଲୁ ପାଇଯାଇଛୁ, ତ 5x plus 6 ୱାଇର ଭ୍ୟାଲୁ ପୁଟ୍ କରିଦେବା, 1/4 equal to 9। ବୁଝିଲା? ତ 5x plus 6/4 ହେଇଯିବ। 6/4 ହେଲେ ଆମେ ଯଦି ତାକୁ 2ରେ କାଟିବା ତାହେଲେ କେତେ ହେବ? 3, ଏଟାକୁ 6କୁ 3ରେ କଟିଯିବ, ଏଇଟା 2 କଟିଯିବ, 3/2 ହେଇଯିବ ଇକ୍ୱାଲ୍ ଟୁ 9। ତାହେଲେ 5x plus 5x equal to 9 minus 3/2 ହେଇଯିବ। ଏଇଟା ପ୍ଲସ୍ ହେଇଯିବ, ସେଟା ମାଇନସ୍ ହେଇଯିବ। ତାହେଲେ କେତେ ହେବ? ଲସାଗୁ ନେଲେ 2 ଆସିବ, ଏଇଟା 9 2 18 ମାଇନସ୍ 3, ତାହେଲେ କେତେ ହେବ ନା 15/2 ଆସିବ। ବୁଝିଲା ପିଲାମାନେ? ତ ଆମେ କେତେ ପାଇଲେ? 5x equal to 15/2। ତାହେଲେ x equal to କେତେ ହେବ? 15/2 ହରଣ ହେଇଯିବ ଇଣ୍ଟୁ 5, ଏସ୍ଟା ଗୁଣ ଅଛି, ସେଟା ହରଣ ହେଇଯିବ। ତ ଏ 5କୁ 3 କଟିଯିବ, 5 ଏ 3ଟା କଟିଯିବ ନା 5ଟା, ତାହେଲେ କେତେ ହେବ? 3/2। ବୁଝିଲା ପିଲାମାନେ? ଅତଏବ କ'ଣ ଲେଖିବା? ଅତଏବ ଗୋଟିଏ କଲମର ଦାମ କେତେ ପାଇଛୁ? 1/4 ଟଙ୍କା। ନାଇଁ, ଗୋଟିଏ କଲମର ଦାମ ଏକ୍ସଟା ନା 3/2 ଟଙ୍କା ଓ ଗୋଟିଏ ପେନସିଲର ଦାମ କେତେ? 1/4 ଟଙ୍କା। ଏଇଟା ହେବ ଆମର ଆନ୍ସର୍। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର 11। Number 12 question. Number 12 question କ'ଣ କହିଛି ନା ଏଇଭଳିଆ ଟାଇପ୍ର ଆମ କ୍ୱେଶ୍ଚନ୍ ଆମେ ଯେତେବେଳେ ପାଟିଗଣିତିକ ପ୍ରଶ୍ନର ସମାଧାନ ପ୍ରୟୋଗରେ ଯେଉଁ ଆମର ଭିଡ଼ିଓ ଥିଲା ସେଇ ଭିଡ଼ିଓକୁ ଦେଖ ପ୍ରଥମେ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଦେଖି ସାରିଲା ପରେ ତୁମେ ଏଇ ପ୍ରଶ୍ନ ଗୁଡ଼ିକୁ କରିବାକୁ ଚେଷ୍ଟା କରିବ। ସେଇ ଟାଇପ୍ର ଆମେ ଆଗରୁ କରିଛୁ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍। ବୁଝିଲା ପିଲାମାନେ? ତାକୁ ଏବେ ସମାଧାନ କରିବା। ତୁମେ ନିଜେ ଟ୍ରାଏ କରିକି ଦେଖ ଖାତାରେ, ଏଟାକୁ ପୁସ୍ ମାର, ପୁସ୍ ମାରି ସାରିଲା ପରେ ଦେଖ କେମିତି କ'ଣ ହେଉଛି, ଆମ ସହିତ ମ୍ୟାଚିଂ କର, ଠିକ୍ ହେଉଛି ନା ନାହିଁ, ତୁମେ ନିଜେ କରିପାରୁଛ ନା ନାହିଁ କହିକି। ହେଲା, ତୁମର କ'ଣ କହିଛି ନା ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ବୋଲି କହିଛି। ତାହେଲେ ଆମେ କ'ଣ କରିବା ନା ମନେକର ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ବର୍ଷ, ବୁଝିଲା ପିଲାମାନେ? ସେଭଳି ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ ବର୍ଷ। ଯେଉଁଟା ଆମେ ବାହାର କରିବା ତାକୁ ଆମେ କ'ଣ ମନେକର କହିକି ଆମେ ଧରାଯାଉ କହିକି ନେଇଯାଉଛୁ। ହେଲା ପିଲାମାନେ? ତାହେଲେ କ'ଣ କରିବା ଆମେ? ଆମର କ୍ୱେଶ୍ଚିନ୍ କ'ଣ କହିଛି ନା ପ୍ରଶ୍ନାନୁସାରେ ବା ପ୍ରଶ୍ନ ଅନୁସାରେ କ'ଣ ନା ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ, ମାନେ ପିତାଙ୍କ ବୟସ ଯଦି ଆମେ ଏକ୍ସ ନେଇଛୁ ତାହେଲେ କେତେ ହେବ? ପୁତ୍ର ବୟସ 3 ଗୁଣ, ମାନେ ସେଇଟା 3 ୱାଇ ସହିତ ସମାନ ହେବ, ସମାନ କହିଛି। ତାମାନେ ଆମେ କ'ଣ ଲେଖିପାରିବା ନା x minus 3y equal to 0, ଏଟାକୁ ସମୀକରଣ 1, କାହିଁକିନା 3/2 ଏ ସାଇଡ଼୍ ଆସିଲି କିଛି ନୁହେଁ, ଏଟା 0 ହେଇଯିବ। ବୁଝିଲେ ପିଲାମାନେ? ତ ଏଇଟାକୁ ସମୀକରଣ 1 ଦେଲା। ତାପରେ କ'ଣ କରିବା? 12 ବର୍ଷ ପରେ, ତାପରେ ସେକେଣ୍ଡ କହିଛି 12 ବର୍ଷ ତାପରେ, ତାହେଲେ ଏକ୍ସ ପ୍ଲସ୍ 12, 12 ବର୍ଷ ପରେ ନା, ତ ଆମକୁ ତାକୁ ଏଡ୍ କରିଦେବା, ତାହେଲେ କ'ଣ ହେବ? ପୁତ୍ର ବୟସର 2 ଗୁଣ, ମାନେ 2 ଇଣ୍ଟୁ ୱାଇ ପ୍ଲସ୍ 12 ହେଇଯିବ, କାହିଁକିନା 12 ବର୍ଷ ପରେ କହିଛି। ଏଇଟା ଆମ ସମୀକରଣ। ତାହେଲେ ଆମେ ଯଦି ତାକୁ ସମାଧାନ କରିବା ତାହେଲେ x plus 12 equal to 2y plus 24 ହେଲା। ତାହେଲେ x minus 2y equal to 24 minus 12। ମୁଁ କେମିତି କ'ଣ କଲି ଦେଖ, ଏଇ 2y କୁ ଏ ସାଇଡ଼୍ ଆଣିଲି, ତାହେଲେ କ'ଣ ହେବ? ମାଇନସ୍ ହେଇଯିବ, ପ୍ଲସ୍ ସେଟା ମାଇନସ୍ ହେଲା। ତାପରେ କ'ଣ କର, ଏଇ 12 କୁ ଏ ସାଇଡ଼୍ ଆଣିଲି, ତ 24 24 ରହିଲା, ଆଉ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଆସିଲା। ବୁଝିହେଉଛି ପିଲାମାନେ? ତାହେଲେ କ'ଣ କରିବା ଏବେ ନା x minus 2y equal to କେତେ ହେବ? 24 12 ଗଲେ 12 ଆସିବ। ଏଇଟାକୁ ସମୀକରଣ 2। ଏବେ ଦୁଇ ସମୀକରଣକୁ ସମାଧାନ କରିବା। ତାହେଲେ କ'ଣ ଅଛି ଦେଖ, ଆମେ ସମୀକରଣ 1 ଓ 2କୁ ବିୟୋଗ କରିବା।
ବା ସମୀକରଣ 1ରୁ 2କୁ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ଆମେ କେତେ ପାଇଛୁ? X minus 3y is equal to 0 ଆଉ x minus 2y is equal to 12। ଆମେ ଯଦି ମାଇନସ୍ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍, ଏଇଟା ମାଇନସ୍, ତାହେଲେ ଆମେ କେତେ ପାଇବା? ଏଇଟା କ୍ୟାନସେଲ୍ ହେଇଯିବ। 3y ରୁ 2y ଗଲେ କେତେ? Minus y is equal to minus 12। ତାହେଲେ y is equal କେତେ ପାଇବା? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ ଦୁଇ ସାଇଡ଼୍ ଗଲେ, ତାହେଲେ କେତେ ହେବ? ଖାଲି 12 ହେବ। ୱାଇଟା ପାଇଗଲା ଆମେ 12। ଏବେ କ'ଣ କରିବା? ସେଇ ୱାଇର ଭ୍ୟାଲୁକୁ ସମୀକରଣ 1ରେ ପୁଟ୍ କରିବା। Y is equal to 12 ର ମୂଲ୍ୟକୁ ସମୀକରଣ 1ରେ ଲେଖିବା। ଲେଖିଲେ କ'ଣ ହେବ? କ'ଣ ହେବ ନା ଆମେ ପାଇଛୁ x minus 2y is equal to 12, ଏତିକି ପାଇଛୁ। ତାହେଲେ y ର ଭ୍ୟାଲୁ ପାଇଛୁ, ତ x minus 2 into 12 is equal to 12। ନାଇଁ, ଆମର ସମୀକରଣ 1 କ'ଣ ଦେଇଛି? ଏଇଟା ନୁହଁ, ଆମର ସମୀକରଣ 1 ଦେଇଛି x minus 3y equal to 0। ବୁଝିଲା ପିଲାମାନେ? ତାହେଲେ y ଟା ପାଇଛୁ x minus 3 into 12 equal to 0। ତାହେଲେ x equal to କେତେ ହେବ? Minus x minus 36। ତାହେଲେ x equal କେତେ ହେବ? 36। ବୁଝିଲା ପିଲାମାନେ? ତାହେଲେ ଏଥିରେ କ'ଣ ଲେଖିପାରିବା? ଅତଏବ କ'ଣ ଲେଖିପାରିବା? ଅତଏବ ତେବେ ପିତାଙ୍କ ବୟସ 36 ବର୍ଷ, କାହିଁକିନା x କୁ ପିତାଙ୍କ ବୟସ ନେଇଥିଲା, ତାହେଲେ 36, ଆମର x କେତେ ଆସିଲା? 36। ଓ ପୁତ୍ରଙ୍କ ବୟସ କେତେ? Y, y ଟା କେତେ ବାହାରିଛି? 12। ଏଇଟା ହେବ ଆନ୍ସର। 12 ବର୍ଷ ଲେଖିଦେବା ଆମେ, ଏଇଟା ହେବ ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର। ଆମେ ଯିବା ନମ୍ବର 13 କ୍ୱେଶ୍ଚନ୍। ଏ ନମ୍ବର 13 କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା ପିଲାମାନେ, କାହିଁକିନା ଏଇଟା ତୁମର ଏକ୍ଜାମରେ ଆସିବାର ଚାନ୍ସ ଥାଏ। ହେଲା, ତ ଏଇ କ୍ୱେଶ୍ଚନକୁ ତୁମେ ଧ୍ୟାନ ଦେଇକି ଦେଖ, ବୁଝ, ତାପରେ କରିବ। ବୁଝିଲା ପିଲାମାନେ? ମୁଁ କେମିତି କ'ଣ କରୁଛି? ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା ହେଲା। ତ ଆମର କ୍ୱେଶ୍ଚନ କ'ଣ କହିଛି ନା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତାପରେ କ'ଣ କହିଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ କହୁଛି। ହେଲା, ତାହେଲେ କ୍ଷେତ୍ରଫଳ ସ୍ଥିର କର ବୋଲି ଆମକୁ ବାହାର କର ବୋଲି କହିଛି। ବୁଝିଲା ପିଲାମାନେ? ତାକୁ ଆମେ ଆଜି ସମାଧାନ କରିବା। ତ ଆମର କ'ଣ ହେବ ଆନ୍ସର ଲେଖିବା କ'ଣ ନା ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ x centimetre, ବୁଝିଲା ପିଲାମାନେ? ଆଉ ପ୍ରସ୍ଥଟା y centimetre. ତାହେଲେ ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ ନା xy ବର୍ଗ ସେଣ୍ଟିମିଟର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯାଏ ଆୟତକ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଉଛି ପିଲାମାନେ? ତାହେଲେ ଆମେ କ'ଣ କରିବା? ଆମର କ୍ୱେଶ୍ଚନ୍ କ'ଣ କହୁଛି? ଆମେ ଲେଖିବା ପ୍ରଶ୍ନାନୁସାରେ କ'ଣ ଲେଖିବା ନା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ, ଦୈର୍ଘ୍ୟ କେତେ? X 5 centimetre କମେଇଦେ ତ x minus 5 ହେଇଯିବ, ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଇଣ୍ଟୁ ପ୍ରସ୍ଥ କେତେ? 3 ସେଣ୍ଟିମିଟର ମାନେ y minus 3 କମାଇବା ଦ୍ୱାରା କେତେ? କମାଇ ପ୍ରସ୍ଥକୁ ବଢ଼ାଇବା ଦ୍ୱାରା 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କେତେ? 9ରୁ କେତେ କମିଯାଏ? ଆମେ କ୍ଷେତ୍ରଫଳ କେତେ ନେଇଛୁ ନା xy ନେଇଛୁ, ତ xy ରୁ 9 କମିଯାଏ କହୁଛି, ତାହେଲେ ମାଇନସ୍ ହେବ। ଆମେ କହୁଛି ପ୍ରସ୍ଥଟା ଦୈର୍ଘ୍ୟଟା 5 କମିଯିବ, 5 ସେଣ୍ଟିମିଟର, ଆଉ ପ୍ରସ୍ଥଟା 3 ସେଣ୍ଟିମିଟର ବଢ଼ିଯିବ। ହେଲା, ତାହେଲେ ଆମେ ଏତିକି ପାଇଲେ। ଏବେ କ'ଣ କରିବା ନା ଏହାକୁ ମଲ୍ଟିପ୍ଲାଏ କରିଦେବା। ତାହେଲେ ଏହାକୁ x into y plus 3 minus 5 into y plus 3, ୟାକୁ ଏସରେ ମଲ୍ଟିପ୍ଲାଏ କରୁଛୁ, ତାହେଲେ xy minus 9 ହେଲା। ତାହେଲେ କେତେ ହେବ? Xy plus 3x minus 5y minus, ଏଇଟା ମାଇନସ୍ ଅଛି, ଏଇଟା ଭିତରକୁ ଗଲେ ସେଇ minus 15 equal to xy minus 9 ହେଇଯିବ। ତାହେଲେ ଦେଖ, ଏ ସାଇଡ଼୍ର xy, ଏ ସାଇଡ଼୍ର xy cancel ହେଇଯିବ, ହେଲା। ତାହେଲେ ଆମେ କେତେ ପାଇବେ? 3x minus 5y equal to minus 9, ଏଇଟା ମାଇନସ୍ 9 ଲେଖିଲା, ଆଉ ମାଇନସ୍ 15 କୁ ଏ ସାଇଡ଼୍ ନେବା, ତାହେଲେ କେତେ ହେବ? ପ୍ଲସ୍ 15 ହେଇଯିବ। ତାହେଲେ ଆମେ କେତେ ପାଇବେ? 3x minus 5y equal to କେତେ ହେବ? 6। ଏଟାକୁ ସମୀକରଣ 1 ଦେବା। ବୁଝିଲା ପିଲାମାନେ କେମିତି କରୁଛେ? ତାପରେ ସେକେଣ୍ଡ କ୍ୱେଶ୍ଚେନ୍, ସେକେଣ୍ଡ କ'ଣ କହିଛି ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତା ମାନେ କ'ଣ କହିଛି ନା x plus 3 centimetre ବଢ଼େଇବା କହୁଛି ନା, x plus 3 into y plus 2 equal କେତେ ବଢ଼ିଯିବ କହୁଛି? Xy plus 67। କ୍ଷେତ୍ରଫଳ 167 ବର୍ଗ ସେଣ୍ଟିମିଟର ବଢ଼ିଯିବ କହୁଛି, ତାହେଲେ ଏକ୍ସ ୱାଇଟା କେତେ କ୍ଷେତ୍ରଫଳ, ତାର 67 ଏଡ୍ କରିଦେବା, ତାହେଲେ ଆମେ କେତେ ପାଇବା ନା ଆମେ ଲେଖିବା ଏକ ମଲ୍ଟିପ୍ଲାଏ କରିବା x into y plus 2 ହେଲା plus 3 into y plus 2 equal to xy plus 67। ବୁଝାଉଛି ପିଲାମାନେ? ତାହେଲେ ଏଇଟା କ'ଣ ହେବ? ମଲ୍ଟିପ୍ଲାଏ କଲେ xy plus 2x plus 3y plus 6 equal to xy plus 67। ବୁଝୁଛି ପିଲାମାନେ? ତାହେଲେ ଆମେ କେତେ ପାଇଲେ ନା ଏଇ xy x cancel ହେଲା, ଉପରେ ଯେମିତି କ୍ୟାନସେଲ୍ ହେଇଛି, ତାହେଲେ କେତେ ପାଇଲେ? 2x plus 3y equal to 67 ରୁ 6 ମାଇନସ୍ କହିବ, କାହିଁକିନା ଏଇଟା ପ୍ଲସ୍ ଅଛି, ଏ ସାଇଡ଼୍ କ'ଣ ମାଇନସ୍ ହେଇଯିବ। ତାହେଲେ କେତେ ହେବ? ଆମେ 67 6 କଲେ କେତେ ହେବ? 61 ହେଲା। ଅତଏବ ଆମେ କ'ଣ ଲେଖିପାରିବା? 2x plus 3y equal to 61, ଏକ ସମୀକରଣ 2। ବୁଝିଲା ପିଲାମାନେ? ଏଇଟା ସମୀକରଣ 1, ଏଇଟା ସମୀକରଣ 2। ନା ସମୀକରଣ 1 ଓ ସମୀକରଣ 2 କୁ ସମାଧାନ କରିବା ହେଲା। ତ ପିଲାମାନେ ଦେଖ, ଏଥିରେ ଆମେ କ'ଣ x କୁ ଅପସାରଣ କରିବା। x କୁ ଅପସାରଣ କଲେ କ'ଣ ହେବ? 3 ଆଉ 2 ର କେତେ ଲସାଗୁ କେତେ ହେବ? 6। ତାହେଲେ ଆମେ କ'ଣ କରିବା? ସମୀକରଣ 1 ରେ କେତେ ଗୁଣ କଲେ 6 ହେବ? 2। ତାହେଲେ 6x minus 10y equal to 12 ହେଲା। ସେଇଭଳି ସମୀକରଣ 2 କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 3, କାହିଁକି 3 ହେଲେ 6 ହେବ। 6x plus 9y equal to 61, sorry, 6x plus 9y equal to 3 multiply 3 18 183 ହେଲା ପିଲାମାନେ। ତାହେଲେ ଏଟାକୁ ଆମେ ମାଇନସ୍ କରିଦେବା, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ପ୍ଲସ୍ 6 ଆଉ ମାଇନସ୍ 6 ଏକ୍ସ, ଆଉ ଏଇଟା କେତେ ହେବ? ମାଇନସ୍ 90y equal to ଏଇଟା କେତେ ହେବ? 9 ରୁ 12 ଗଲେ କେତେ? 1, ଏଇଟା 7 1 1 7 1। ତାହେଲେ y equal to କେତେ ହେବ? ଏଇଟା ମାଇନସ୍ 171, ତାହେଲେ 171 minus 171 by minus 19 equal କେତେ? 9 ହେବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତାହେଲେ ୱାଇଟା ପାଇଲେ ଆମେ 9। ବୁଝିଲେ ପିଲାମାନେ? ଏବେ 9ର ଭ୍ୟାଲୁକୁ ସମୀକରଣ 1ରେ ପୁଟ୍ କରିବା। ତ y equal to 9ର ମୂଲ୍ୟକୁ ସମୀକରଣ 1ରେ ଲେଖିବା। ଲେଖିଲେ କ'ଣ ହେବ? ଆମେ କେତେ 3x minus 5y equal to କେତେ? 6 ପାଇଛୁ। ତାହେଲେ 3x minus 5 ୱାଇଟା କେତେ ଆମେ ପାଇଛୁ? 9 equal to 6। ତାହେଲେ କେତେ ହେବ? 3x minus 45 equal to 6। ତାହେଲେ 3x equal to ଏଇ 45ଟା ଏ ସାଇଡ଼୍ରେ କେତେ ମିଶିବ? ତାହେଲେ 6 ପ୍ଲସ୍ 45। ବୁଝୁଛି ପିଲାମାନେ? ତାହେଲେ 3x equal to 6 plus 45 କେତେ ହେବ? 51। ତାହେଲେ xଟା କେତେ ହେବ? 51 ବାଇ 3। ତାହେଲେ କେତେ ହେବ? 117 ହେଲା। xଟା 17 ପାଇଲେ। ତାହେଲେ ଆମର କ'ଣ ଆମ କ୍ଷେତ୍ରଫଳ ବାହାର କରିବାକୁ କହିଛି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଅତଏବ ଆମେ କ'ଣ ଲେଖିବା? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? X y, x into y। X ଆମେ କେତେ ପାଇଛେ? 17, ଆଉ ୱାଇଟା 9। ତାହେଲେ ଆମେ କେତେ ପାଇବା? ଆନ୍ସର କେତେ ହେବ ଆମର? ହେବ
153 ବର୍ଗ ସେଣ୍ଟିମିଟର।
ଏଇଟା ହେବ ଆମ ଆନ୍ସର। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର 13 କ୍ୱେଶ୍ଚନ୍। ବୁଝିଲା ତ? ଯାହାର ପିଲାମାନେ ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିବେ ବା କମେଣ୍ଟରେ ଲେଖିପାରିବେ। ବୁଝିଲେ ପିଲାମାନେ? ଏଇ ୱେରେ ଆମେ ଧୀରେ ଧୀରେ ପ୍ରତ୍ୟେକ ପ୍ରଶ୍ନ ର ଅନୁଶୀଳନୀ ଏବଂ କନସେପ୍ଟ ଗୁଡ଼ାକୁ ବୁଝିକି ଆମେ ଆଗକୁ ବଢ଼ିବା। ବୁଝିଲେ ମାନେ? ସୋ ଏଇଟା ହେଉଛି ଆମର ଅନୁଶୀଳନୀ 1Cର ନମ୍ବର 13। ଆଜି ଆମେ ପଢ଼ିଲେ 10, 11, 12, 13 ନମ୍ବର। ଆଉ ବାକି ଯେଉଁ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ତାକୁ ଡିସ୍କସନ୍ କରିବା। ବୁଝିଲା ପିଲାମାନେ? So that's all. Thank you, thank you very much.